ଅପରେସନ ସିନ୍ଦୁରକୁ ମିଳିଥିଲା ବଡ଼ ସଫଳତା। ଭାରତର ଆକ୍ରମଣରେ ପାକିସ୍ତାନର 6ଟି ବାୟୁସେନା ଫାଇଟର ଜେଟ୍, 2ଟି ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଭେଲାନ୍ସ ଏୟାରକ୍ରାଫ୍ଟ ହୋଇଥିଲା ନଷ୍ଟ। ଧ୍ୱଂସ ହୋଇଥିଲା 10ଟି ସଶସ୍ତ୍ର ଡ୍ରୋନ୍, ଗୋଟିଏ C-130 Hercules transport aircraft, ବହୁ ଏରିଏଲ ଓ ଗ୍ରାଉଣ୍ଡ ମିଲିଟାରୀ ଆସେଟ୍। ପରାକ୍ରମ ଦେଖାଇଥିଲା ସୁଦର୍ଶନ। ପାରିବାରିକ ହିଂସା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୀଡ଼ିତାଙ୍କୁ ସହାୟତା ଲାଗି ଆସନ୍ତା 6 ସପ୍ତାହ ମଧ୍ୟରେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ଆଇନର ସଫଳ କାର୍ଯ୍ୟକାରିତା ଲାଗି କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ। ଧାର୍ଯ୍ୟ କଲେ 7ଟି ଗାଇଡଲାଇନ୍। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହରିୟାଣା ଗସ୍ତ। ବିଧାନସଭା ନିର୍ବାଚନରେ ପରାଜୟର କାରଣ ନେଇ କରିବେ ସମୀକ୍ଷା। ଭୂପିନ୍ଦର ସିଂ ହୁଡ୍ଡା ଓ କୁମାରୀ ଶୈଲଜାଙ୍କ ମଧ୍ୟରେ ତିକ୍ତତାର ଅବସାନ ଲାଗି କରିବେ ଉଦ୍ୟମ। ବିଧାନସଭାରେ ବିରୋଧୀ ଦଳ ନେତା ନିଯୁକ୍ତି ନେଇ ହୋଇପାରେ ବୁଝାମଣା। ତାମିଲ କନ୍ନଡ଼ ଭାଷା ବିବାଦ ପ୍ରସଙ୍ଗ। ରାଜ୍ୟସଭା ଲାଗି ଆଜି ପ୍ରାର୍ଥୀପତ୍ର ଭରିଲେ ନାହିଁ ଅଭିନେତା କମଲ ହାସନ। ଥଗ୍ ଲାଇଫ୍ ଫିଲ୍ମର ରିଲିଜ୍ ପରେ ହିଁ କରିବେ ନାମାଙ୍କନ। ଡିଏମ୍କେ ସହ କମଲଙ୍କ ଏମ୍ଏନ୍ଏମ୍ କରିଛି ମେଣ୍ଟ। ସେପଟେ ଫିଲ୍ମର ରିଲିଜ୍ ସ୍ଥଗିତ ନେଇ ଘୋଷଣା କଲା Karnataka Film Chamber of Commerce। ଧରାପଡ଼ିଲେ ଆଉ ଜଣେ ପାକିସ୍ତାନ ସ୍ପାଏ। ଗୁପ୍ତଚର ବୃତ୍ତି ଅଭିଯୋଗରେ ଜସବୀର ସିଂଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ଜନମହଲ ଚ୍ୟାନେଲର ପରିଚାଳନା କରୁଥିବା ଜସବୀରଙ୍କ ମୋଟ ସବସ୍କ୍ରାଇବରଙ୍କ ସଂଖ୍ୟା 11 ଲକ୍ଷ। ହେଫାଜତକୁ ନେଲା ରାଜ୍ୟ ସ୍ୱତନ୍ତ୍ର ଅପରେସନ ସେଲ୍। ପୂର୍ବରୁ ହରିୟାଣାରେ ଗିରଫ ହୋଇଥିଲେ ଜ୍ୟୋତି ମାଲହୋତ୍ରା। ପୁଣି ବଢ଼ିଲା ଆପର ଦୁଇ ପୂର୍ବତନ ମନ୍ତ୍ରୀଙ୍କ ଅଡୁଆ। 2000 କୋଟି ଟଙ୍କା କ୍ଲାସରୁମ୍ ନିର୍ମାଣ ଦୁର୍ନୀତି ମାମଲା। ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କୁ ସମନ ଜାରି କଲା ଦୁର୍ନୀତି ନିବାରଣ ବ୍ୟୁରୋ। ଏପ୍ରିଲ 30ରେ ଦୁଇ ନେତାଙ୍କ ବିରୋଧରେ ଦାୟର ହୋଇଥିଲା ଏଫଆଇଆର। ଆବଶ୍ୟକତାଠାରୁ ବହୁ ଅଧିକ ବ୍ୟୟ ଅଭିଯୋଗ। ବର୍ଷ ପୂର୍ତ୍ତିରେ ବିଜେପିରେ ବିସ୍ଫୋରଣ। ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ ବିଜେପି ପ୍ରାର୍ଥୀ ଚୟନରେ ହୋଇଥିଲା ଭୁଲ। ବାରମ୍ବାର କହିବା ପରେ ବି ଶୁଣିନଥିଲେ କେହି। ମୁଖ୍ୟମନ୍ତ୍ରୀ କହିପାରିବେ କାହିଁକି ହୋଇପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କେବେ ଚୟନ ହେବେ ସଭାପତି ଚୟନ? ଜବାବ ଦେଲେ ଇରାଶିଷ। କହିଲେ ପ୍ରାର୍ଥୀ ଚୟନରେ ହୋଇନି ଭୁଲ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଘଟଣ ଘଟଣା। କେମିତି ହେଲା ମୃତ୍ୟୁ, କିଏ ଦାୟୀ? ଡିଏମ୍ଇଟି ଗଠନ କଲେ 5 ଜଣିଆ ତଦନ୍ତକାରୀ ଟିମ୍। କାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜି ଆଉ ଜଣଙ୍କ ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ, 25 ଲକ୍ଷ ଲେଖାଏଁ କ୍ଷତିପୂରଣ ଦାବି କଲା କଂଗ୍ରେସ।